କାହାଣୀ ତ ଆପଣମାନେ ବହୁତ ସାରା ଶୁଣିଥିବେ, କିନ୍ତୁ ଆଜିକାର କାହାଣୀଟି I think ଆପଣମାନେ ଏଭଳିଆ କାହାଣୀ କେବେ ଶୁଣିନଥିବେ ବା ଆପଣଙ୍କ ସହିତ ଏଭଳିଆ କୌଣସି ଘଟିନଥିବ। ତ ଆଜିକାର କାହାଣୀଟି ହେଉଛି ଚାରିଜଣ ଝିଅ ସାଙ୍ଗଙ୍କର, ଯେଉଁମାନେ ଗୋଟିଏ ରୁମ୍ ଭଡ଼ା ନେଇ ଏକାଠି ଗୋଟେ ଜାଗାରେ ପାଠ ପଢ଼ିବା ପାଇଁ ରୁହନ୍ତି। ଆଗରୁ କେହି କାହାକୁ ଜାଣିନଥିଲେ। ସେଇଠି ଗଲା ପରେ ସେମାନଙ୍କ ସହିତ ଚିହ୍ନା ପରିଚୟ ସବୁକିଛି ସେଇଠି ହେଇଥିଲା। ତ ଯେତେବେଳେ ସେମାନେ ସେଇ ରୁମ୍ରେ ରହିବା ପାଇଁ ଲାଗନ୍ତି, ତ ସେମାନଙ୍କ ସହିତ କିଛି ଏଭଳିଆ ପ୍ୟାରାନର୍ମାଲ ଆକ୍ଟିଭିଟି ବା କିଛି ଏଭଳିଆ ଭୂତିଆ ଘଟଣା ସବୁ ଘଟିବା ପାଇଁ ଲାଗିଯାଏ, ଯାହାଫଳରେ ସେମାନେ ସେଠି ଆଉ ରହିପାରନ୍ତିନି ଆଉ ଫାଇନାଲି କିଛି ଦିନ ପରେ ସେ ଘରଟିକୁ ଛାଡ଼ି ଚାଲିଯାଆନ୍ତି। ତ ଆକ୍ଚୁଆଲରେ ସେ ଘର ଭିତରେ କ'ଣ ଥିଲା ଆଉ ସେମାନଙ୍କ ସହିତ କ'ଣ ସବୁ ଘଟୁଥିଲା, ଯାହାଫଳରେ ସେମାନେ ସେଠି ରହିପାରିଲେ ନାହିଁ, ଆଜିକାର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। I Hope ଆପଣମାନଙ୍କୁ ଆଜିକାର କାହାଣୀଟି ବହୁତ ଭଲ ଲାଗିବ ସାଙ୍ଗମାନେ। ଆଉ ମୁଁ ଜାଣିଛି ଏ ଭିଡ଼ିଓଟି ଆସିବା ପାଇଁ ବହୁତ ଲେଟ୍ ହେଇଗଲା, କାହିଁକିନା ମୋ ଦେହ ବି ଭଲ ନଥିଲା ଆଉ ଡକ୍ଟର ବି ମୋତେ କହିଥିଲେ ଯେ ମାସେ 2 ମାସ ରେଷ୍ଟ ନେବା ପାଇଁ। ତ ମୁଁ ସେଥିପାଇଁ ରେଷ୍ଟ ନେଇଗଲି ଆଉ ଷ୍ଟୋରି ରିସର୍ଚ୍ଚ କରିବା ପାଇଁ ମଧ୍ୟ ମୋତେ ବହୁତ ଟାଇମ୍ ଲାଗୁଥିଲା। ତ ସେ ଅସୁସ୍ଥ ଅବସ୍ଥାରେ ଭିଡ଼ିଓ ବନେଇବାଟା ମୋତେ ଠିକ୍ ଲାଗିଲାନି। ଆଉ ମୋର ମନିଟାଇଜେସନ୍ ପ୍ରୋବ୍ଲେମ୍ ବି ବହୁତ କ୍ରିଏଟ୍ ହେଉଛି ସାଙ୍ଗମାନେ। ମୋର ମନିଟାଇଜେସନ୍ ଟିକେ ବି ଆପ୍ରୁଭ୍ ହେଉନାହିଁ, ବାର ବାର ରିଜେକ୍ଟ ହେଉଛି, ବାର ବାର ରିଜେକ୍ଟ ହେଉଛି। କାହିଁକି, କ'ଣ ପାଇଁ ଏମିତି ହେଉଛି, ମୁଁ କିଛି ବୁଝିପାରୁନି। ଆଉ ମୋତେ ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ ରେଗୁଲାର ବି ହେଇପାରୁନି। ତ ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଏଠି ସାଙ୍ଗମାନେ, ଏବେ ଆଉ ପ୍ରତ୍ୟେକ 3-4 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆପଣମାନେ ପାଇବେନି। ପ୍ରତ୍ୟେକ ୱିକ୍ରେ ବା ଏଭ୍ରି ୱିକ୍ ୟାନି ସାଟରଡେରେ ଆପଣମାନଙ୍କୁ ଭଲ ଭଲ ଷ୍ଟୋରି ଗୋଟେ ମିଳିବ, ଯେଉଁଟା କାହାରି ଗୋଟେ ରିଏଲ୍ ଏକ୍ସପିରିଏନ୍ସ ବା କେଉଁଠି ଗୋଟିଏ କିଏ ଗୋଟେ ଅପଲୋଡ଼ କରିଥିବ ବା କାହାରି ଗୋଟେ ରିଏଲ୍ ସେଭଳିଆ ଏକ୍ସପିରିଏନ୍ସ ଥିବ, ସେଇ ସବୁ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବି। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଯେଭଳିଆ ମୋତେ ଫାଷ୍ଟ ସପୋର୍ଟ କରୁଥିଲେ, ଏବେ ମଧ୍ୟ ମୋତେ ସେହିଭଳିଆ ସପୋର୍ଟ କରିବେ। ତ ଡେରି ନକରି ଚାଲନ୍ତୁ ଆଜିକାର ସେଇ କାହାଣୀଟିକୁ ଆରମ୍ଭ କରିବା। କାହାଣୀଟି ହେଉଛି ଚାରିଜଣ ସାଙ୍ଗ ଇସୁ, ରୀତା, ସୀତା ଆଉ ଗୀତାଙ୍କର, ଯେଉଁମାନେ ନିଜ ଗାଁକୁ ଛାଡ଼ି ଅଲଗା ଗାଁରେ ଗୋଟେ ପାଠ ପଢ଼ିବା ପାଇଁ ଗୋଟେ ରୁମ୍ଟିକୁ ଭଡ଼ାରେ ନିଅନ୍ତି। କାହିଁକିନା ସାଙ୍ଗମାନେ, ଗାଁ ସବୁରେ ପାଠ ପଢ଼ିବାର ସେତେ ଭଲ ସୁବିଧା ନଥାଏ। ତ କ'ଣ କରନ୍ତି ନା, ପିଲାମାନେ ନିଜର ମାନେ ଯେଉଁଠି କଲେଜ ନଥାଏ ନିଜ ଗାଁରେ, ତ ଅନ୍ୟ ଗାଁରେ ଗୋଟେ କଲେଜ ଥାଏ, ତ ସେଠି ଯାଇ ପାଠ ପଢ଼ିବା ପାଇଁ ନିର୍ଦ୍ଧାରିତ କରନ୍ତି। ତ ଇଏ ଚାରିଜଣ ମଧ୍ୟ ସେଇଭଳିଆ ଡିସାଇଡ଼୍ କଲେ ଯେ ସେମାନେ ଗୋଟେ ଅଲଗା ଗାଁରେ ରହି ପାଠ ପଢ଼ିବେ, ଯେଉଁଠି ପାଠ ପଢ଼ାର ଭଲ ବ୍ୟବସ୍ଥା ଅଛି, ତ ସେଠି ରହି ସେମାନେ ପାଠ ପଢ଼ିବେ। କିନ୍ତୁ କାହାଣୀର ଟୁଇଷ୍ଟ ଏଠି ଆସୁଛି ଯେ ଏମାନେ କେହି କାହାକୁ ଆଗରୁ ଜାଣିନଥିଲେ। ଇସୁ, ରୀତା, ଗୀତା, ସରିତା କେହି କାହାକୁ ଆଗରୁ ଜାଣିନଥିଲେ। ଆଉ ଏଠି ମୁଁ ରୀତାର କ୍ୟାରେକ୍ଟର ଭାବରେ ଆପଣଙ୍କୁ ଷ୍ଟୋରି ଶୁଣେଇବି, କାହିଁକିନା ଏଇ ଷ୍ଟୋରିଟି ଯେଉଁ ପ୍ଲାଟଫର୍ମରେ ଅପଲୋଡ଼ କରାହେଇଛି, ସେ ପ୍ଲାଟଫର୍ମରେ ରୀତା ଭଉଣୀ ଅପଲୋଡ଼ କରିଛନ୍ତି। ତ ମୁଁ ରୀତା ବିହାଫରେ ଆପଣମାନଙ୍କୁ ଷ୍ଟୋରିଟି ଶୁଣେଇବି। ତ ମୁଁ ଆଉ ମୋର ଯେ ତିନି ଜଣ ସାଙ୍ଗ, ସେମାନଙ୍କୁ ସାଙ୍ଗ ଏବେ କହିବାଟା ଠିକ୍ ହେବନି କାହାଣୀ ଷ୍ଟାର୍ଟିଂରେ, କାହିଁକିନା ସେମାନଙ୍କୁ ମୁଁ ଆଗରୁ ଜାଣିନଥିଲି। ତ ଯେତେବେଳେ ମୁଁ ସେଇ ରୁମ୍ରେ ଗଲି, ସେତେବେଳେ ସେମାନଙ୍କୁ ଜାଣିଲି। ତ ମୁଁ କ'ଣ କଲି ନା, ମୋ ଗାଁରେ ସେମିତି କୌଣସି ପାଠପଢ଼ାର ବ୍ୟବସ୍ଥା ନଥିବା ଯୋଗୁଁ ମୋ ଗାଁଠୁ 15-20 କିଲୋମିଟର ଦୂରରେ ଯାଇ ଗୋଟେ କଲେଜରେ ଆଡ଼ମିସନ୍ ନେଇଗଲି। ତ ସେଠି ରହି ପାଠ ପଢ଼ିବାକୁ ହେଲେ ମୋତେ ଗୋଟେ ରୁମ୍ ଭଡ଼ା ନେଇ ରହିବାକୁ ପଡ଼ିବ। ତ ମୁଁ ଗୋଟେ ରୁମ୍ ଚୁଜ୍ କଲି, ଯେଉଁ ରୁମ୍ରେ ମାନେ ଅଲରେଡ଼ି ତିନି ଜଣ ସେଇ ରୀତା, ସରି, ସେଇ ଇସୁ, ଗୀତା ଆଉ ସୀତା ରହୁଥିଲା। ତ ସେହି ରୁମ୍ରେ ମୁଁ ମଧ୍ୟ ଯାଇ ଜଏନ୍ କରିଗଲି। ମୁଁ ଜାଣିନଥିଲି ସେ ରୁମ୍ରେ ଏଭଳିଆ କିଛି ପାରାନର୍ମାଲ ଘଟଣା ଅଛି ବା ସେମାନେ ମଧ୍ୟ ଜାଣିନଥିଲେ ଯେ ସେ ରୁମ୍ରେ କିଛି ନେଗେଟିଭ୍ ଏନର୍ଜି ରହିଛି ବା କିଛି ଘଟଣା ଘଟିପାରେ, ସେଇଭଳିଆ ସେମାନଙ୍କୁ କିଛି ବି ଜଣା ନଥିଲା। ତ ସିଏ ଚାରିଜଣ ବେଶ ଭଲରେ ମାସେ ଖାନ୍ତର କଟାନ୍ତି। ସେତେବେଳେ ସେମାନଙ୍କ ସହିତ ଭଲ ଭାବରେ ଫ୍ରେଣ୍ଡସିପ୍ ମଧ୍ୟ ହେଇଯାଏ। ତ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ଥିଲା ଇସୁ। ତ ଆମେ ଯେଉଁ ଘରଟି ଭଡ଼ାରେ ନେଇଥିଲୁ, ଯେଉଁ ରୁମ୍ ସବୁ ନେଇଥିଲୁ, ସେଇଥିରେ ଦୁଇଟା ରୁମ୍ ବେଡ଼ରୁମ୍ ଥିଲା। ତ ଗୋଟେ ଗୋଟେ ବେଡ଼ରୁମ୍ରେ ଦୁଇ ଜଣ ଦୁଇ ଜଣ ଲେଖା ଶୋଇପାରିବେ। ତ ମୁଁ ଆଉ ଇସୁ ଆମେ ସମସ୍ତେ ଗୋଟେ ବେଡ଼ରୁମ୍ରେ ଶୋଇଥିଲୁ। ଆଉ ଆମର ଯେ ଦୁଇ ଜଣ ଅନ୍ୟ ଦୁଇ ଜଣ ସାଙ୍ଗ, ସେମାନେ ଏନଦର ରୁମ୍ରେ ଶୋଉଥାନ୍ତି, ମାନେ ମୋର ପାଖାପାଖି ରୁମ୍କୁ ଲାଗି ଶୋଉଥାନ୍ତି। ତ ସବୁକିଛି ନର୍ମାଲ ଚାଲିଥିଲା। ପାଖାପାଖି ମାସେ କି 2 ମାସ ବିତି ସାରିଲା, ଆମକୁ ଟିକେ ଅଜୀବ ଲାଗିବା ଆରମ୍ଭ ହେଲା। ଯେତେବେଳେ ବି ମୁଁ ସେଇ ମୋ ରୁମ୍ ଭିତରକୁ ପ୍ରବେଶ କରୁଥାଏ, ତ ମୋତେ ଲାଗୁଥାଏ ଯେମିତି କେହି ମୋତେ ଘୁରି ଘୁରି ଚାହୁଁଛି।
ଯେମିତି କେହି ଆମ ଉପରେ ନଜର ରଖୁଛି, ସେଇଭଳିଆ ଫିଲ୍ ହେଉଥାଏ। କିନ୍ତୁ ମୁଁ ଏ କଥାଟିକୁ ଆଉ ଏତେ ସିରିୟସ୍ ନ ନେଇ ଏଳେଇ ଦିଏ କଥାଟିକୁ। ହୁଏତ ମୋ ମନର ଗୋଟେ ଭ୍ରମ, ଏମିତି ଭାବି ମୁଁ ସେସବୁ ମାନେ ଏଳେଇ ଦିଏ। କିନ୍ତୁ ଧୀରେ ଧୀରେ ଆମ ସହିତ ଛୋଟ ଛୋଟ ଘଟଣା ସବୁ ଘଟିବାକୁ ଲାଗିଲା। କେତେବେଳେ ଆମର ଯେ କିଚେନ୍ ରୁମ୍ ଥିଲା, ସେଇ ରୁମ୍ର ଲାଇଟ୍ ଆପେ ଆପେ ଜଳି ଯାଉଥିଲା, ତ କେତେବେଳେ ଆମ ବାଥରୁମ୍ର ଯେ ଗେଟ୍, ସେ ଗେଟ୍ଟା ସବୁ ସମୟ ଲଗାଥାଏ, କିନ୍ତୁ କେତେବେଳେ କେତେବେଳେ ଖୋଲି ଯାଉଥିଲା। କେତେବେଳେ କେତେବେଳେ ଲାଗୁଥିଲା ଯେ ଆମ ରୁମ୍ ବାହାରେ କେହି ଗୋଟେ ଚାଲୁଛି, ହାଲକା ପାଦ ଶବ୍ଦ ଦେଇ ଚାଲୁଛି। ତ କେତେବେଳେ ଲାଗୁଥିଲା ଆମ ଘରର ଜିନିଷପତ୍ର ସବୁ ଏପଟେ ସେପଟେ କିଏ କରୁଛି, କାହିଁକି ନା ଆମେ ସମସ୍ତେ ଅଲଗା ଅଲଗା ସମୟରେ ଫେରୁଥିଲୁ। ତ ମୋତେ ଲାଗୁଥିଲା ହୁଏତ ମୋର କେହି ଜଣେ ଫ୍ରେଣ୍ଡ ମାନେ ଇସୁ ମୋ ଜିନିଷଟିକୁ ଏପଟେ ସେପଟେ କରିଥିବ। ଏହା ଭାବି ମୁଁ ସଦା ସର୍ବଦା ସବୁ କଥାକୁ ମାନେ ସାମାନ୍ୟ ଭାବି ଇଗ୍ନୋର କରି ଚାଲୁଥିଲି। ତାପରେ ଆସିଲା ରବିବାର ରାତି, ଯେଉଁଦିନ ଆମେ ସମସ୍ତେ ସାଙ୍ଗ ସନ୍ଧ୍ୟାବେଳେ ଏକାଠି ହେଇ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ଏମିତି ଆମେ ନର୍ମାଲି ଏଭ୍ରି ସଣ୍ଡେ ଆଉ ସାଟର୍ଡେ ବୁଲିବା ପାଇଁ ଯାଏ, ତ ସେଦିନ ମଧ୍ୟ ଆମେ ସେଇଭଳିଆ ବୁଲିବା ପାଇଁ ଯାଇଥିଲୁ। ଆଉ ବୁଲାବୁଲି ସାରି ପାଖାପାଖି 12:30ରେ ଆମ ରୁମ୍କୁ ବା ଆମର ଘରକୁ ଫେରି ଆସିଲୁ। ମୁଁ ଆଉ ଇସୁ ଆମ ବେଡ଼ରୁମ୍ରେ ପଶିଗଲୁ। ଆମ ଦୁଇ ଜଣ କାମ ସବୁ ସାରି, ସବୁ କିଛି ଯାହା କରିବା ଅଛି, ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼ିଲୁ। ଆଉ ସେପଟେ ଗୀତା, ସରିତା ସେ ଦୁଇ ଜଣ ଶୋଇପଡ଼ନ୍ତି। ପାଖାପାଖି ଅଧେ ରାତି ହେଇସାରିଛି, ମାନେ ପାଖାପାଖି ଆମେ ସବୁ 2 ଘଣ୍ଟା ଖଣ୍ଡ ନିଦ ମାରି ସାରିଛୁ। ତ ଅଚାନକ ମୋ ନିଦ 3:30ରେ ଖୋଲିଯାଏ। ଚାରିପଟେ ଅନ୍ଧାର, ପୁରା ସୁନସାନାଟା, କିଛି ବି ମାନେ ଶବ୍ଦ ନାହିଁ, ସବୁ କିଛି ସୁନସାନ। ମୋ ହାର୍ଟ ବିଟ୍ ଯେ ଧକ୍ ଧକ୍ କରୁଥିଲା, ତା ଶବ୍ଦ ମଧ୍ୟ ମୋତେ ଶୁଭା ଯାଉଥିଲା। ଆଉ ମୁଁ ଯେତେବେଳେ ହାଲକା କି ଆଖି ଖୋଲିଲି, ତ ମୋ ନଜର ସିଧା ସେ ବେଡ଼ରୁମ୍ର ମାନେ ଦୁଇପଟେ ଯେ ବେଡ଼୍ ଥିଲା, ସେ ବେଡ଼୍ ମଧ୍ୟରେ ଗୋଟେ ଚେୟାର ରହିଥିଲା, ସେ ଚେୟାର ପଟେ ମୋ ନଜର ପଡ଼ିଯାଏ। ସେଇ ନଜର ଯେତେବେଳେ ମୋ ଚେୟାର ଉପରେ ପଡ଼ିଲା, ତ ମୁଁ ଯାହା ଦେଖିଲି ତାହା ଦେଖି ଆଶ୍ଚର୍ଯ୍ୟ। ସେଠି ଇସୁ ବସିଥିଲା। ସେ ତାର ଚୁଟି ଛାଡ଼ି ମୁହଁ ତଳକୁ କରି ବେଡ଼୍ ଦୁଇଟିରେ ମାନେ ବେଡ଼୍ରେ ତା ଦୁଇଟା ହାତ ରଖି ବସିଥିଲା। ମୁଁ ମୋର ନିଦାଳି ଅବସ୍ଥାରେ ଇସୁକୁ ପଚାରିଲି, "ଆରେ ଇସୁ, ଏତେ ରାତି ହେଇଗଲାଣି, ତୁ କ'ଣ ଶୋଇନୁ ନା କିରେ? ଶୋଇପଡ଼।" ଏମିତି କହି ମୁଁ ପୁଣି ସେପଟେ କରବଟ ନେଇ ଶୋଇଗଲି। ଇସୁର ସେପଟୁ କୌଣସି ଆନ୍ସର୍ ଆସେନି ବା ଇସୁ କୌଣସି ରେସ୍ପନ୍ସ କରନ୍ତିନି। ଆଉ ମୁଁ ବି ଏତେ ସିରିୟସ୍ ନ ଭାବି ଶୋଇଯାଏ। ତ ଏଇ ଯେ ମୁଁ ଆପଣମାନଙ୍କୁ କହିଲି ଯେ ବେଡ଼୍, ଦୁଇଟି ବେଡ଼୍ ମଧ୍ୟରେ ଗୋଟେ ଚେୟାର ଥିଲା, ଏଇ ଚେୟାରଟିକୁ ମନେ ରଖିବେ ଲାଷ୍ଟ ଯା ସାଙ୍ଗମାନେ, କାହିଁକି ନା ଏଇ ଚେୟାରଟି ହେଉଛି ଆଜିକାର ମେନ୍ ଟପିକ୍। ଆଉ ଏଇ ଚେୟାର ଉପରେ କ'ଣ ରହିଛି, ଆପଣମାନେ କାହାଣୀର ଲାଷ୍ଟରେ ଜାଣିପାରିବେ। ତ ମୁଁ ଶୋଇ ଯେତେବେଳେ ସକାଳୁ ଉଠିଲି, ଉଠିକିନା ଦେଖିଲା ପରେ ସେ ଚେୟାରଟି ଖାଲି ରହିଛି, ଇସୁ ତା ଜାଗାରେ ଶୋଇଛି। ତ ମୁଁ ଭାବିଲି ବୋଧହୁଏ ଇସୁ ରାତିରେ ପଢ଼ୁଥିବ ବସିକି ବା ମୋବାଇଲରେ ଗୀତ ଫୀତ ଶୁଣୁଥିବ କିମ୍ବା ତାର କିଛି ଦେହ ଫେହ ଖରାପ ଲାଗିଥିବ, ତ ସେଇଠି ସେ ବସିଥିବ। ଏହା ଭାବି ନର୍ମାଲି ମୁଁ ମୋ ପୁଣି କାମକୁ ବା ଯାହା ବି ମୋର କାମ ଥିଲା, ସେସବୁ କରିବାକୁ ଲାଗିଗଲି। ଯେତେବେଳେ ମୋ ରୁମମେଟ୍ ମାନେ ସୀତା ଆଉ ଗୀତା ଯେତେବେଳେ ରୁମ୍କୁ ଫେରି ଆସନ୍ତି, ତ ସେମାନେ ପଚାରନ୍ତି, "ଆରେ ରୀତା, କାଲି ରାତିରେ ସେ ଆମର କିଚେନ୍ ରୁମ୍ ଆଉ କରିଡ଼ର ଲାଇଟ୍ଟା ଅନ୍ ଅଫ୍ କିଏ କରୁଥିଲା? ଆଉ କିଏ ଚାଲୁଥିଲା, ବାର ବାର ବାହାର ଭିତର ହେଉଥିଲା, କ'ଣ କରୁଥିଲୁ ତୁମେମାନେ ରାତିର?" ସେତେବେଳେ ମୁଁ କହିଲି, "ଆରେ ନା, ମୁଁ ନୁହେଁ, ହୁଏତ ଇସୁ ହେଇଥିବ।" ତ ସେମାନେ ସେତେବେଳେ ଆଶ୍ଚର୍ଯ୍ୟ, "ଇସୁ? ଇସୁ ତ କାଲି ରାତିରେ ମୋ ପାଖରେ ଶୋଇଥିଲା, ଆଉ ତୁ କେମିତି କହିଦେଲୁ ଯେ ଇସୁ ହେଇଥିବ ବୋଲି?" ତ ସେତେବେଳେ ମୁଁ ଆଶ୍ଚର୍ଯ୍ୟ, ଇସୁ ତ ମୋର ରୁମ୍ରେ ଶୋଇଥିଲା, ଇସୁ କାଲି ପରା ମୋ ରୁମ୍ରେ ଶୋଇଥିଲା। ତ ଇସୁ ଏବେ ମାନେ ମୋ ରୁମ୍ରେ ଶୋଇଛି, କିନ୍ତୁ ସେ ରାତିରେ କ'ଣ କରିଥିଲା ନା ତା ରୁମ୍ରେ ଉଠିକି ପଳେଇଥିଲା ସେଠି ଶୋଇବା ପାଇଁ। କାହିଁକି କେଜାଣି, ସେ ଡରି ଡୁରା ଯାଇଥିବ ସେ ଚେୟାରକୁ ଦେଖି, ସେଥିପାଇଁ ସେ ପଳେଇଗଲା ଆଉ ସେ ମୋତେ ଉଠେଇଲା ନାହିଁ। ତ ସେ ତା ରୁମ୍ରେ ଯାଇ ଶୋଇଥିଲା। ଯେତେବେଳେ ଇସୁକୁ ପୁଣି ପଚରାଯାଏ, "ଆରେ ଇସୁ, କାଲି ରାତିରେ ତୁ ସେ ଚେୟାର ଉପରେ ବସିଥିଲୁ କାହିଁକି?" ଇସୁ ସେତେବେଳେ କୁହେ, "ମୁଁ ପୁଣି ଚେୟାର ଉପରେ? କ'ଣ କହୁଛୁ ରୀତା?" ସେତେବେଳେ ରୀତା ପୁରା ଆଶ୍ଚର୍ଯ୍ୟ। ଆଉ ରୀତାର ମାନେ ରୀତା ଆଉ କିଛି ବୁଝିପାରେନି ଯେ ଏଭଳିଆ କ'ଣ ହେଇଗଲା ଯେ ସେ କିଛି ବୁଝିପାରେନି। "ମୁଁ ତ ତୋତେ କାଲି ସେ ଚେୟାର ଉପରେ ଦେଖିଲି, ଆଉ ତୁ କହୁଛୁ କ'ଣ ଶୋଇନୁ, କ'ଣ କଥା?" ଏମିତି ହେଇ ସେମାନେ ଏବେ ସମସ୍ତେ ଡରିଯାଆନ୍ତି। ସେତିକି ବେଳେ ସମସ୍ତେ ଯିଏ ଯାହାର ସବୁ ଏକ୍ସପିରିଏନ୍ସ ସବୁ ସେୟାର କରିବାକୁ ଲାଗନ୍ତି। ସମସ୍ତେ ଗୋଟେ ଜାଗାରେ ବସି କାହା ସହିତ କ'ଣ ହେଇଥିଲା, କିଏ କ'ଣ ଫିଲ୍ କରିଥିଲା, ସବୁ କିଛି କହିବା ପାଇଁ ଲାଗନ୍ତି। ସେ ଦୁଇ ଜଣ ମାନେ ସେ ରୁମ୍ରେ ଯେ 2 ଜଣ ରହିଥିଲେ, ସେମାନେ ମଧ୍ୟ କହିଲେ ଯେ ଆମକୁ ଲାଗେ ଯେମିତି କରିଡ଼ରରୁ ବେଳେବେଳେ କେହି ହାଲୁକା ପାଦ ଶବ୍ଦରେ ଚାଲି ଆସେ। ଆମେ ଭାବୁ ଯେ ତମର 2 ଜଣ ହେଇଥିବ ବୋଧେ ହୁଏ, ପାଣି ପିଇବା ପାଇଁ ଯାଇଥିବ କି କ'ଣ କରିବା ପାଇଁ ଯାଇଥିବ ବା କିଚେନକୁ ଯାଇଥିବ। ଏହା ଭାବି ଆମେ ଏତେ ସିରିୟସ୍ ହୁଏନି। ଆଉ କେତେବେଳେ କେତେବେଳେ ଲାଇଟ୍ ଅନ୍ ଅଫ୍ ହୁଏ, ତ ଆମେ ଭାବୁ ତମେ ସବୁ ବାଥରୁମ୍କୁ ଯାଇଥିବ କି ଏମିତି ସବୁ। ଆଉ ବେଳେବେଳେ ଆମକୁ ବି ଫିଲ୍ ହୁଏ ଯେମିତି କେହି ଆମ ରୁମ୍ରେ ଆମକୁ ଦେଖୁଛି କି ଆମ ବିଛଣା ପାଖରେ ଠିଆ ହେଇଛି, ଏଇସବୁ ଫିଲ୍ ହୁଏ। କିନ୍ତୁ ମୋତେ ଏତେ ସିରିୟସ୍ ଲାଗୁନଥିଲା, କାହିଁକି ନା ମୋ ମନର ଭ୍ରମ ହେଇଥିବ, ଏମିତି ଭାବି ମୁଁ ଇଗ୍ନୋର କରିଦେଉଥାଏ। ଯେତେବେଳେ ଚାରିଜଣ ସାଙ୍ଗର ଏଭଳିଆ କଥା ଶୁଣିଲେ, ତ ଫାର୍ଷ୍ଟ ଟାଇମ୍ ସେମାନଙ୍କୁ ଭୟର ଅନୁଭବ ହେଲା। ଆଉ ସାଙ୍ଗମାନେ, ଫାଷ୍ଟ ଯେ ମୁଁ ଆପଣମାନଙ୍କୁ ସେ 2ଟା ବେଡ଼୍ ମଧ୍ୟ ରଖିଥିବା ଚେୟାର ବିଷୟରେ କହିଥିଲି, ସେ ଚେୟାରଟି ଗୋଟେ ଏଣ୍ଟିଟିର ଚେୟାର ବା ସେ ଚେୟାର ଉପରେ ଗୋଟେ ଆତ୍ମା ରହିଯାଇଛି, ଯେଉଁଟାକୁ ଏମାନେ ଫିଲ୍ କରିପାରୁନଥିଲେ ବା ଏମାନଙ୍କୁ ବିଶ୍ୱାସ ହେଉନଥିଲା ଯେ ସେଠି ଗୋଟେ ଆତ୍ମା ରହୁଛି ବୋଲି। କାହିଁକି ନା ଏମାନେ ସେ ଚେୟାରଟିକୁ ମଜାକରେ ମଜାକରେ କ'ଣ କରନ୍ତି ନା ବୁଢ଼ୀମାର ଚେୟାର ବୋଲି କହିଦିଅନ୍ତି ଯେ ସେଟା ଗୋଟେ ବୁଢ଼ୀମାର ଚେୟାର, ତ ରୁମ୍ରେ କାହିଁକି ରଖିଛୁ, ଏମିତି କହି ସେମାନେ ଦିନରେ ହସି ମଜା କରନ୍ତି। ଆଉ ସେଠିରେ ଇସୁ ଆଉ ରୀତା ମଧ୍ୟ ବସିକି ବେଳେବେଳେ ବୁକ୍ ପଢ଼ନ୍ତି, କିନ୍ତୁ ସେ ବସିଲା ବେଳେ ସେମାନଙ୍କୁ ଫିଲ୍ ହୁଏ ଯେମିତି କେହି ତାଙ୍କ ପଛକୁ ଟାଣି ପକାନ୍ତି, କେତେବେଳେ ତାଙ୍କ ଆଗ କେମିତି ଝୁଙ୍କି ପଡ଼େ। ଏଇଭଳିଆ ଘଟଣା ସବୁ ସେମାନଙ୍କ ସହିତ ଘଟୁଥିଲା। କିନ୍ତୁ ଆକ୍ଚୁଆଲ ଭୟ ତ ସେତେବେଳେ ସେମାନଙ୍କୁ ଲାଗିଲା ଯେତେବେଳେ ଇସୁ କହିବା ପାଇଁ ଲାଗିଲା। ଇସୁ ରୀତାକୁ କୁହେ, ଆରେ ରୀତା, ତୁ କ'ଣ ମୋ ବିଷୟରେ କହୁଛୁ? ମୁଁ ତ ଅନେକ ସମୟ ଦେଖିଛି ତୁ ସେ ଚେୟାର ଉପରେ ରାତିରେ ଉଠିକି ବସିଥିବୁ, ଚୁଟି ଫୁଟି ଛାଡ଼ି ଦେଇକି ଝାମ୍ପୁଡ଼ି ହେଇକି, ମୋତେ କ'ଣ ତୁ କହୁଛୁ? ଆଉ ସେଇ ସମୟରେ ଯେତେବେଳେ ତୁ ସେଇ ଚେୟାର ଉପରେ ବସିଛୁ, ସେଇ ସମୟରେ ମଧ୍ୟ ତୁ ଶୋଇଛୁ। ମାନେ ମୁଁ ଆଟ୍ ଏ ଟାଇମ୍ରେ, ମାନେ ଗୋଟେ ଟାଇମ୍ରେ ମୁଁ ତୋତେ 2ଟା ଜାଗାରେ ଦେଖିଛି, ତୁ ଚେୟାର ଉପରେ ବସିଛୁ ମଧ୍ୟ ଆଉ ବେଡ଼୍ ଉପରେ ଶୋଇଛୁ ମଧ୍ୟ। ଏହା ଦେଖି ମୁଁ ବି ଆଶ୍ଚର୍ଯ୍ୟ, ଆରେ ସେ କିଏ ବସିଛି? ମୁଁ ଭାବିଛି ସୀତା ଗୀତା ଭିତରେ କେହି ଗୋଟେ ଆସିକି ବସିଥିବ ବୋଧେ, ଆଉ ଆମ ରୁମ୍ରେ ବସିଛି ବୋଧେ, ତାଙ୍କ ରୁମ୍ରେ ଭୟ ଲାଗିଛି ତ ଆମ ରୁମ୍ରେ ବସିଛି, ଏମିତି ଭାବି ମୁଁ ବି ଏତେ ସିରିୟସ୍ ହୁଏନି। ଆଉ ମୋତେ ଟିକେ ଅଜୀବ ବି ଲାଗୁଥିଲା। ମୁଁ ତୁମ ସମସ୍ତଙ୍କୁ କହିବି ବୋଲି ଭାବୁଥିଲି, ଆଉ ଆଜି ମଧ୍ୟ କହିଥାନ୍ତି। ଆଉ ଯେତେବେଳେ ତୁ ରୀତା ଆଜି କହିଦେଲୁ, ତ ମୁଁ ବି ଟିକେ ମୋ ବିଷୟରେ ମାନେ କହିଦେଲି। ତ ସେତେବେଳେ ମୁଁ କ'ଣ କଲି ନା, ମାନେ ମୁଁ ଏବେ ଇସୁ କଥା କହୁଥିଲି, ତ ଯେତେବେଳେ ମୁଁ କ'ଣ କଲି, ସମସ୍ତଙ୍କୁ ଏକାଠି କଲି ଆଉ ଆମେ ସମସ୍ତେ ଡିସାଇଡ଼୍ କରିଲୁ ଯେ ଆଜି ରାତିରେ ଆମେ ଶୋଇବାନି, ଆମ ରୁମ୍ରେ କ'ଣ ଏଣ୍ଟିଟି ମାନେ ଏଣ୍ଟିଟିର ଆକ୍ଟିଭିଟି ହେଉଛି ବା ପାରାନର୍ମାଲ୍ ଆକ୍ଟିଭିଟି ହେଉଛି ବା ଭୂତିଆ ଘଟଣା ହେଉଛି, ସେଟାକୁ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ସେ ଚେୟାରରେ କ'ଣ ଅଛି, ସେ ଚେୟାରରେ ଏମିତି କାହିଁକି ଫିଲ୍ ହେଉଛି ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଆମେ ରାତିରେ ଆଜି କେହି ଶୋଇବାନି, ଏମିତି ସବୁ ପ୍ଲାନ୍ କରି ଆମେ ସମସ୍ତେ ଆମ ରୁମ୍ରେ ବସି ରହିଲୁ। ସେ ଚେୟାର ପଟେ ମୁହଁ କରି ବସିଥାଉ, ମୋ ବେଡ଼୍ ଉପରେ ଚାରିଜଣ ସାଙ୍ଗ ବସିଥାଉ। ସାଙ୍ଗମାନେ, ଏ କାହାଣୀଟି ମୋତେ ଏତେ ଭୟ ଲାଗୁଛି, ଆପଣମାନେ ମୋ ଲୋମ ଦେଖିପାରୁଥିବେ। ଦେଖନ୍ତୁ, ମୋ ଲୋମ ଟାଙ୍କୁରି ଉଠୁଛି, ମାନେ ମୁଁ ଯେତେବେଳେ ସେ କାହାଣୀଟିକୁ ଫିଲ୍ କରୁଛି ଯେ କେଉଁ ଭଳିଆ ସେମାନଙ୍କ ସହିତ ଘଟଣା ଘଟିଥିବ। କାହିଁକି ନା ମୋ ସହିତ ବି ବହୁତ ସାରା ଏମିତି ଘଟଣା ଘଟିଛି। ଯଦି ଆପଣମାନେ କହିବେ ତ ମୁଁ ଆପଣମାନଙ୍କୁ ମୋ ଷ୍ଟୋରି ସେୟାର କରିବି। ତ ଚାଲ ଷ୍ଟୋରିକୁ। ତ ଏବେ ସମସ୍ତେ ସାଙ୍ଗ ବସିଥାନ୍ତି। ରାତି ପାଖାପାଖି 12ଟା, 12:20, 12:30, 1, 2ଟା, 3ଟା, 3:25 ଯାଏ ସବୁ କିଛି ନର୍ମାଲ ଥିଲା। କିଛି ବି ମାନେ ଡିଷ୍ଟର୍ବାନ୍ସ ହେଇନଥିଲା ବା କିଛି ବି ସେଭଳିଆ ଘଟଣା ଘଟିନଥିଲା ଯାହାଦ୍ୱାରା ସେମାନଙ୍କୁ ଫିଲ୍ ହେବ ଯେ ଆମ ରୁମ୍ରେ ଗୋଟେ ଏଣ୍ଟିଟିର ଏବେ ଆକ୍ଟିଭିଟି ଆରମ୍ଭ ହୋଇସାରିଛି ବୋଲି। ସେଭଳିଆ କିଛି ବି ଘଟିନଥିଲା। ଅଚାନକ 3:30, ଘଣ୍ଟାର 3:30 ଯେମିତି ପହଞ୍ଚିଛି, ତାଙ୍କ କିଚେନ୍ର ଯେ ଲାଇଟ୍ ଦପକିନା ଜଳି ଉଠିଲା। ପୁଣି 2 ସେକେଣ୍ଡ ପରେ ଦପକିନା ଲିଭିଗଲା। ପୁଣି ଜଳି ଉଠେ, ପୁଣି ଲିଭିଯାଏ, ପୁଣି ଜଳି ଉଠେ, ଏମିତି ବାର ବାର ହେଉଥାଏ। ସେହି ସମୟରେ ତାଙ୍କ ବାଥରୁମ୍ର ଯେ ଗେଟ୍ଟି ଥିଲା, ସେ ଗେଟ୍ଟି ଆସ୍ତେକିନା ଖୋଲିଯାଏ, କଁ ଏମିତି କରି ଖୋଲିଯାଏ। ଏ ଚାରି ଜଣଙ୍କର ନଜର ସେଇ ବାଥରୁମ୍ ପଟେ ପଳେଇଯାଏ। ମାନେ ତାଙ୍କ ରୁମ୍ରେ ତ ଏମିତି ବସିଛନ୍ତି, ଏପଟେ ଗେଟ୍, ଏପଟେ ଚେୟାର, ଚେୟାର ପଟେ ମୁହଁ କରି ବସିଥିଲେ। ଏବେ ସମସ୍ତେ ସେଇ ଗେଟ୍ ପଟେ ମୁହଁ କରି ବସିଯାଆନ୍ତି ଆଉ ସେ ବାଥରୁମ୍ ପଟେ ଚାହିଁ ରୁହନ୍ତି ଯେ କ'ଣ ଘଟୁଛି, ସେମାନେ କିଛି ବୁଝିପାରୁନାହାନ୍ତି। ତାପରେ 2 ମିନିଟ୍ ପରେ ପୁଣି ଗୋଟେ ପାଦ ଚଲା ଶବ୍ଦ କରିଡର ପଟୁ ଆସେ, ଠକ୍ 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 ଏମିତି ହେଇ ତାଙ୍କ ରୁମ୍ ପଟେ ଆସୁଥାଏ। ପୁଣି ସେ ପଛପଟେ ତାଙ୍କ ଝରକାରେ ଯେମିତି କେହି ଗୋଟେ ଆମ୍ପୁଡ଼ିଛି, ଖର୍ ଖର୍ ଏଇଭଳିଆ ସାଉଣ୍ଡ ସେମାନଙ୍କୁ ଫିଲ୍ ହେଉଥାଏ। ଏବେ ସେମାନଙ୍କ ଭୟରେ ଅକଲ କୁଳୁମ, ସମସ୍ତଙ୍କ ଦେହ ହାତ ଥରିବାକୁ ଲାଗିଲା ଯେ ସେଠି କ'ଣ ଘଟଣା ଘଟୁଛି, ସେଠି କ'ଣ ହେଉଛି, ସେମାନେ କିଛି ବି ବୁଝିପାରୁନଥିଲେ।
ତ ସେହି ସମୟରେ ତାଙ୍କ ଯେ ଭିତରେ ଯେ ଚେୟାରଟି ରହିଥିଲା, ଯେଉଁଟିକୁ ସେମାନେ ହସି ମଜାକରେ କ'ଣ ନା ବୁଢ଼ୀମାର ଚେୟାର କହୁଥିଲେ, ସେ ଚେୟାରଟି ଧୀରେ ଧୀରେ ଖର କରି ଘୁରିବାକୁ ଲାଗିଲା। ଏବେ ଏମାନେ କିଛି ବି ବୁଝିପାରୁନାହାନ୍ତି ଯେ ଚେୟାରଟିକୁ ତ ଆମେ ଛୁଇଁଲୁନି, ଚେୟାରଟି କେମିତି ଘୁରିଲା? ତ ସମସ୍ତେ କ'ଣ କଲେ ନା, ତାଙ୍କ ଯେ ନଜରଟି ସେପଟେ ଥିଲା, ସମସ୍ତେ ଚେୟାର ପଟେ କରିଦିଅନ୍ତି ଆଉ ସମସ୍ତେ ଚେୟାରକୁ ଦେଖୁଥାନ୍ତି। ଚେୟାରଟି ଏମିତି ହଲୁଥାଏ, ଖର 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 ଖର, କଁ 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 ଏମିତି ହଲୁଥାଏ ଆଉ ଗୋଲ ଗୋଲ ମଧ୍ୟ ବୁଲୁଥାଏ। ଆଉ ଯେ କରିଡ଼ରରୁ ସବୁ ପାଦ ଚଲା ଶବ୍ଦ, ସେ ବାଥରୁମ୍ର ଗେଟ୍, ସେ ଲାଇଟ୍ ଲିଭିବା, ସେ ସବୁ କିଛି ମିନିଟ୍ ପରେ ବନ୍ଦ ହେଇଯାଏ। ଆଉ ସେ ପାଦ ଚଲା ଶବ୍ଦଟି ଧୀରେ ଧୀରେ ଆସି ତାଙ୍କ ରୁମ୍ ପଟେ ରହିଯାଏ। ତ ସେ ଚେୟାରଟି ବି ଧୀରେ ଧୀରେ ଆହୁରି ଜୋର ହଲିବାକୁ ଲାଗେ, ଯେମିତି ସେ ଚେୟାର ଉପରେ ଗୋଟେ ଆତ୍ମା ବସିଯାଇଛି। ତ ୟା ଦେଖି ସେମାନେ ଏବେ ଜୋରରେ ଚିତ୍କାର କରିଦିଅନ୍ତି, "ବାବା ଲୋ, ମା ଲୋ, ଆମ ସମସ୍ତ ବଞ୍ଚାଅ, ଆମେ ସବୁ ମରିଗଲୁ", ଏମିତି କହି ଚିତ୍କାର କରିଦିଅନ୍ତି ଆଉ ସମସ୍ତେ ବେହୋସ ହେଇଯାଆନ୍ତି। ସେତିକି ସମୟରେ ଯେତେବେଳେ ସେମାନଙ୍କୁ ହୋସ ଆସେ ତ ସକାଳୁ ହେଇଯାଏ। ଆଉ ସେ ଚେୟାରଟି ଯେମିତି ଥିଲା ସେମିତି ତା ନର୍ମାଲ ଅବସ୍ଥାରେ ରହିଥିଲା। ସେ ଚେୟାରରେ କୌଣସି ସେମିତି ଚିହ୍ନ ନଥିଲା ବା ସେମିତି କୌଣସି ମାନେ ଆକ୍ଟିଭିଟି ହେଇନଥିଲା ବା ଏପଟେ ସେପଟେ ହେଇନଥିଲା ଯେ ସେମାନେ ଜାଣିପାରିବେ ଯେ ରାତିରେ ବା 3:30 ସେମାନଙ୍କ ସହିତ କିଛି ଅଘଟଣା ଘଟିଛି ବୋଲି। ତ ସେମାନେ ଏବେ ନିର୍ଦ୍ଧାରିତ କରିଲେ ଯେ ଆମ ସହିତ ଏଭଳିଆ କାହିଁକି ଘଟଣା ଘଟୁଛି ଆଉ ଏଭଳିଆ କାହିଁକି ହେଉଛି, ଆମ ପଡ଼ୋଶୀ ବା ଆମ ପାଖ ରୁମ୍ରେ ଯିଏ ରହୁଛି ତାକୁ ଯାଇ ପଚାରି ବୁଝିବା ଯେ ଏଠି କ'ଣ ରହିଛି। ତ ଏମାନେ ସମସ୍ତେ 4ଟା ବେଳେ, ମାନେ ଚାରିଜଣ ସାଙ୍ଗ କ'ଣ କଲେ ନା, ଏକାଠି ହେଇ ଆଖପାଖ ରୁମ୍ ବାଲାକୁ ପଚାରିବା ପାଇଁ ଚାଲିଯାଆନ୍ତି। ବହୁତ ରୁମ୍ ବାଲାକୁ ପଚାରିଲା ପରେ କେହି ବି ଏହାର ସତ୍ୟତାକୁ କହିବା ପାଇଁ ରାଜି ହେଲେନି, କାହିଁକିନା ସମସ୍ତେ ଡରୁଥିଲେ ଯେ ସେ ଆତ୍ମାଟି ଯଦି ସେ ଆତ୍ମା ବିଷୟରେ କହିବେ, ସେ ଆତ୍ମାଟି ଆକ୍ରୋଶରେ ଯଦି ତାଙ୍କ ରୁମ୍କୁ ପଳେଇ ଆସିବେ। ତ ଏହିପାଇଁ କହୁନଥିଲେ କେହି ବି, କାହିଁକି ନା ସମସ୍ତଙ୍କୁ ଜଣାଥିଲା ଯେ ସେ ରୁମ୍ରେ ଗୋଟିଏ ଆତ୍ମା ରହୁଛି ବୋଲି। ତ ବହୁତ ପଚାରିଲା ପରେ ଜଣେ କହିବା ପାଇଁ ରାଜି ହେଇଗଲେ। ଆଉ ସେ କହିବା ପାଇଁ ଲାଗିଲେ, ସେ ଗୋଟେ ବୁଢ଼ୀମା ଥିଲେ, ତ ସେ କହିବା ପାଇଁ ଲାଗିଲେ, "ଆରେ ଝିଅ, ତୁମେ ସବୁ ଏ ରୁମ୍ ଭଡ଼ା ନେବା ଆଗରୁ ଏ ରୁମ୍ ବିଷୟରେ ଯାଞ୍ଚ କରିନଥିଲ କି ଯେ ରୁମ୍ରେ କିଛି ଅଛି କିମ୍ବା ରୁମ୍ରେ କୌଣସି ଏଣ୍ଟିଟି ଅଛି ବା ପୂଜା ପାଠ କରି ତୁମେ ପ୍ରବେଶ କରିନଥିଲ କି? କି ରୁମ୍ ମାଲିକକୁ ପଚାରିନଥିଲ ଯେ ଏ ରୁମ୍ରେ କୌଣସି ଅସୁବିଧା ଅଛି କି ନାହିଁ, ରୁମ୍ଟି କାହିଁକି ଖାଲି ଅଛି ଆଉ ଏତେ ଶସ୍ତାର ଦାମରେ ତୁମେ ସମସ୍ତେ କାହିଁକି ମିଳୁଛି, ସେସବୁ କଥା କେବେ ପଚାରିଥିଲ?" ସେତେବେଳେ ମୁଁ, ମାନେ ମୁଁ ହେଉଛି ରୀତା, ତ ମୁଁ କହିବା ପାଇଁ ଲାଗିଲି, "ଆରେ ନା ଆଣ୍ଟି, ଆମେ ସବୁ ଏତେ ଧ୍ୟାନ ଦେଇନଥିଲୁ, କାହିଁକି ନା ଆମକୁ ସେତେବେଳେ ରୁମ୍ଟି ନିହାତି ଆବଶ୍ୟକ ଥିଲା ଆଉ ରୁମ୍ରେ ରହିବା ବି ବହୁତ ଜରୁରୀ ଥିଲା। ତ ଆମେ ବହୁତ ରୁମ୍ ଖୋଜିଲା ପରେ ଆମକୁ ଏଇ ଗୋଟେ ଶସ୍ତା ରୁମ୍ ମିଳିଥିଲା। ଆଉ ଇଏ ତିନି ଜଣ ତ ଆଗରୁ ଆସିକି ରହିଥିଲେ, ତ ମୁଁ ତ ଜଷ୍ଟ 15 ଦିନ ଏମାନଙ୍କ ପରେ ଆସିଲି। ଆଉ ରୁମ୍ଟା ଶସ୍ତାରେ ମିଳୁଥିଲା, ତ ମୁଁ ଆଉ ସେତେ ଭାବି ଚିନ୍ତା ନକରି ମୁଁ ରେଣ୍ଟରେ ନେଇ ଆସିଥିଲି। ଆଉ ଏଭଳିଆ ହେବ ବୋଲି ମୁଁ କିଛି ଜାଣିନଥିଲି। ଆଉ ଆଣ୍ଟି, ରୁମ୍ରେ ସେଭଳିଆ କିଛି ଅଛି ନା କ'ଣ, ମୋତେ ଟିକେ କୁହନ୍ତୁ। ଆଉ ଆମେ କାଲି ରାତିରେ ତ ଏଇଭଳିଆ 3:30ରେ ଆମ ସହିତ ଏଇଭଳିଆ ଘଟଣା ସବୁ ଘଟିଲା ଆଉ ଆମେ ସବୁ ସେନ୍ସଲେସ୍ ହେଇଯାଇଥିଲୁ। ଆଉ ସକାଳେ ଯେତେବେଳେ ଆମେ ସମସ୍ତଙ୍କର ହୋସ୍ ଆସେ ତ ଦେଖୁ ସବୁ କିଛି ନର୍ମାଲ୍। ତ କ'ଣ ହେଇଥିଲା ମୁଁ କିଛି ବୁଝିପାରିଲିନି।" ସେତେବେଳେ ଆଣ୍ଟି କୁହନ୍ତି, "ଆରେ ଝିଅ, ତମେମାନେ ଯେଉଁ ସବୁ ଫେସ୍ କରିଲ ନା, ଆଗରୁ ବି ବହୁତ ସାରା ଏଇଠି ଲୋକ ରହିବା ପାଇଁ ଆସିଥିଲେ, ସେମାନେ ମଧ୍ୟ ସେମ୍ ସିଚୁଏସନ୍ ବା ସେମ୍ ପ୍ରୋବ୍ଲେମକୁ ଫେସ୍ କରି ରୁମ୍ଟିକୁ ଛାଡ଼ି ଚାଲି ଯାଇଛନ୍ତି। କାହିଁକି ନା ଏଇ ରୁମ୍ରେ ପ୍ରଥମେ ଜଣେ ସ୍ୱାମୀ ସ୍ତ୍ରୀ ରହିବା ପାଇଁ ଆସିଥିଲେ, ଯେଉଁ ସ୍ତ୍ରୀଙ୍କର ଏଇଠି ଡେଥ୍ ହେଇଥିଲା ଆଉ ତାଙ୍କ ପେଟରେ ଗୋଟେ ଛୁଆ ମଧ୍ୟ ରହିଥିଲା। ତ ତାଙ୍କ ଡେଥ୍ ହେଲା ପରେ ତାଙ୍କ ସ୍ୱାମୀ ଏ ଘରଟିକୁ ଛାଡ଼ି ଚାଲି ଯାଇଥିଲେ ଆଉ ପାଖାପାଖି ବର୍ଷେ ଆଡ଼େ ଏ ରୁମ୍ଟି ଖାଲି ପଡ଼ି ରହିଥିଲା। ଆଉ ତାପରେ ଦେଖୁଛି ତମେ ସବୁ ଆସିକି ରହୁଛ। ୟା ଆଗରୁ 2 ଜଣ ଆସିକି ରହିଥିଲେ ମଧ୍ୟ ସେମାନେ ବି ସେଇ ସେମ୍ କେସ୍ କହୁଥିଲେ ଯେ 3:30ରେ ସେମାନଙ୍କ ସହିତ କିଛି ଭୟଙ୍କର ଘଟଣା ଘଟେ ବୋଲି। ତ ତମେ ବି ସେଭଳିଆ କହୁଛ। I think ସେଇ ଯେ ଗର୍ଭବତୀ ମହିଳା ଯାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କରି ଆତ୍ମା ରହିଛି ବୋଲି ଆମେ ସମସ୍ତେ ବିଶ୍ୱାସ କରୁ। ଆଉ ସେଇ ଚେୟାର, ଯେଉଁ ଚେୟାରରେ ବସି ରହିଥିଲେ, ସେଇ ଚେୟାରରେ ତାଙ୍କର ଯେତେବେଳେ ବହୁତ ଶରୀର ଅସୁସ୍ଥ ହେଇଗଲା, ତାଙ୍କୁ ମାନେ ମେଡ଼ିକାଲ ନେବା ଆଗରୁ ସେ ଚେୟାରରେ ସେ ବସିଥିଲେ। ତ ସେଇ ବସିବା ଅବସ୍ଥାରେ ତାଙ୍କର ସେ ଚେୟାରରେ ଡେଥ୍ ହେଇଯାଇଥିଲା ଆଉ କୁହାଯାଏ ତାଙ୍କରି ଆତ୍ମା ସେ ଚେୟାର ଉପରେ ରହିଯାଇଛି ବୋଲି। ତ ସେଇ ଚେୟାରଟି 3:30ରେ ମୁଭମେଣ୍ଟ କରେ ଆଉ କିଛି ପ୍ୟାରାନର୍ମାଲ ଆକ୍ଟିଭିଟି ଘଟେ ବୋଲି ମୁଁ ଶୁଣିଛି। ଆଉ ତମେ ସବୁ କହୁଛ, ତାହେଲେ ସେଇଟା ହିଁ ସତ ହେଇଥିବ। ଏମିତି ଭାବି ସେ ବୃଦ୍ଧା ଆଣ୍ଟିଟି ସେମାନଙ୍କୁ ମା ବା ମାଉସୀଟି ସେମାନଙ୍କୁ ଏମାନେ କହିଦିଅନ୍ତି। ଆଉ ଏମାନେ ସେଇଠି ମାନେ ନିର୍ଦ୍ଧାରିତ କରନ୍ତି ବା ସେଇଠି ସେମାନେ ଡିସିସନ୍ ନିଅନ୍ତି ଯେ ସେମାନେ ଆଉ ଏ ସପ୍ତାହ ମାନେ ଏଇ ସପ୍ତାହରେ ହିଁ ସେମାନେ ସେ ରୁମ୍ଟିକୁ ଛାଡ଼ିଦେବେ ଆଉ ସେ ରୁମ୍ରେ ସେମାନେ ରହିବେନି। ତ ସମସ୍ତେ ଆସି ଯିଏ ଯାହାର ବେଡ଼ିଂ ପତ୍ର ପ୍ୟାକ୍ କରିବାକୁ ଲାଗି ପଡ଼ନ୍ତି ଆଉ ମାଲିକକୁ କଲ୍ କରିକି କହିଦିଅନ୍ତି ଯେ ମାଲିକେ, ଆମେ ରୁମ୍ଟିକୁ ଛାଡ଼ି ଯାଉଛୁ, ଆମେ ଗୋଟେ ଅଲଗା ରୁମ୍ରେ ଦେଖି ନେଇଛୁ ଆଉ ଏ ରୁମ୍ଟି ଆମ କଲେଜଠୁ ବହୁତ ମାନେ ଦୂରିଆ ହେଇଯାଉଛି। ଏମିତି ସେମିତି କହି ସେମାନେ ଗୋଟେ ବାହାନା କରି ରୁମ୍ଟିକୁ ଛାଡ଼ିବା ପାଇଁ ମାଲିକକୁ ମାନେ ଛାଡ଼ିବେ ବୋଲି ମାଲିକକୁ କହିଦିଅନ୍ତି। ଆଉ ମାଲିକ ବି କୁହନ୍ତି, ହଉ ଠିକ୍ ଅଛି, ତୁମେ ଛାଡ଼ିଦିଅ, ଏମିତି କହିଦିଅନ୍ତି। ତ ଏମାନେ ସମସ୍ତେ ବ୍ୟାଗ୍ ପ୍ୟାକ୍ କରିକି ଏବେ ବାହାରି ପଡ଼ନ୍ତି ଆଉ ମୁଁ ସବୁ ଲାଷ୍ଟରୁ ବାହାରେ, କାହିଁକିନା ମୁଁ ଗୋଟେ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଲେଟ୍ ହେଇଯାଏ, ବହୁତ ଜିନିଷପତ୍ର ତ ଆଣିଥିଲି ଘରୁ। ତ ଲାଷ୍ଟ ବ୍ୟାଗ୍ ପ୍ୟାକ୍ କରି ଯେତେବେଳେ ମୁଁ ବାହାରେ, ମୁଁ ଗେଟ୍ ପାଖକୁ ପହଞ୍ଚିଯାଏ, ତ ମୋ ଇଚ୍ଛା ହୁଏ ମୁଁ ଲାଷ୍ଟ ପଛକୁ ଥରେ ଅନେଇ ଦେଖିବି ଯେ ସେ ଚେୟାର ଉପରେ କ'ଣ ଥିଲା। ତ ଯେତେବେଳେ ମୁଁ ଗେଟ୍ ପାଖରେ ଠିଆ ହେଇ, ମାନେ ମୋ ରୁମ୍ର ଡୋର୍ ପାଖରେ ଠିଆ ହେଇ ଯେତେବେଳେ ମୁଁ ପଛକୁ ଅନେଇଲି, ସୋ ତ ସେଇ ଚେୟାର ଉପରେ ଜଣେ ମହିଳା, ଗର୍ଭବତୀ ମହିଳା ବସିଥିଲା, ଯାହାର ଲମ୍ବା ଲମ୍ବା କେଶ ପୁରା ଛାଡ଼ିକି, ଆପଣା ମାନେ ଛାଡ଼ିକି ଗୋଟେ କଳା ଆଖିରେ ବସିଥିଲା ଆଉ ସେ ହାଲୁକା ହାଲୁକା ହସୁଥିଲା, ଯେମିତି ଆମେ ପଳଉଛୁ ତାକୁ ବହୁତ ଖୁସି ଲାଗୁଥିଲା ଆଉ ସେ ଗୋଟେ ନୂଆ ମେମ୍ବର ଆସିବାର ଅପେକ୍ଷା କରୁଥିଲା। ଆଉ ୟା ଦେଖି ମୁଁ ଭୟରେ ଚିତ୍କାର କରି ଦୌଡ଼ି ସେଠରୁ ପଳେଇଲୁ। ତ ଏହି ଥିଲା ସାଙ୍ଗମାନେ ଆଜିକାର ଗୋଟେ ରିଏଲ୍ ଏକ୍ସପିରିଏନ୍ସ, ଯେଉଁଟା ମୋର ରୀତା ଭଉଣୀଙ୍କର, ଯାହା ବିହାଫରେ ମୁଁ ଆପଣମାନଙ୍କୁ ଷ୍ଟୋରି ଶୁଣେଇଲି। ତ ସେ ଯେତେବେଳେ ଘରକୁ ଗଲେ, ତ ଘରକୁ ଗଲା ପରେ ସେ ତାଙ୍କର ଝାଡ଼ଫୁଙ୍କ କରି ସବୁକିଛି ନର୍ମାଲ୍ କରିଦେଲେ ଆଉ ସେମାନଙ୍କ ସେଭଳିଆ କିଛି ଘଟଣା ଘଟିଲାନି। କିନ୍ତୁ ଏଇଠି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଗୋଟେ ଶିକ୍ଷା ଦେଇଦେଉଛି, ଯଦି କେବେ ବି ଆପଣମାନେ ସାଙ୍ଗମାନେ କେଉଁଠି ଗୋଟେ ରୁମ୍ ଭଡ଼ାରେ ନେଉଛନ୍ତି କିମ୍ବା ଗୋଟେ ରୁମ୍ରେ ରହିବା ପାଇଁ ଯାଉଛନ୍ତି, ତ ସର୍ବପ୍ରଥମେ ସେ ରୁମ୍ ବିଷୟରେ ସବୁକିଛି ଯାଞ୍ଚ କରି, ସବୁକିଛି ନିର୍ଦ୍ଧାରିତ କରି ଗୋଟେ ବେଡ଼୍କୁ ଡିସିସନ୍ ନେଇ ଶୁଅନ୍ତୁ। କାହିଁକିନା ବହୁତ କିଛି ଘର ଏଭଳିଆ ଅଛି ଯେଉଁ ସବୁ ଘର ଏବଣ୍ଡେଣ୍ଟ ଥାଏ ଆଉ ଯେତେବେଳେ କେହି ଲୋକ ସେଠାରେ ରହିବା ପାଇଁ ଆସନ୍ତି, ତ ସେମାନଙ୍କ ସହିତ ଏଇଭଳିଆ ପାରାନର୍ମାଲ୍ ଆକ୍ଟିଭିଟି ଘଟିବାକୁ ଲାଗେ। ତ ସେସବୁ ଯେମିତି ଆପଣମାନଙ୍କ ସହିତ ନ ହଉ, ତ ଘର ମାନେ ଭଡ଼ା ନେବା ଆଗରୁ ଘର ମାଲିକକୁ ତା ବିଷୟରେ ସବୁକିଛି ପଚାରିକିନା ଭଡ଼ା ନିଅନ୍ତୁ। ଆଉ ଏଇ କାହାଣୀରେ ଯେ ସେଇ ଭୂତିଆ ଥିଲା, ତାକୁ ମାନେ ପଞ୍ଚମ ରୁମମେଟ୍ ବୋଲି କୁହାଯାଏ, କାହିଁକିନା ଏମାନଙ୍କ ସହିତ ସେ ରହୁଥିଲା। ତ ଏହି ଥିଲା ଆଜିକାର ଗୋଟେ ଛୋଟ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି କାହାଣୀଟି ଟିକେ ବି ଭଲ ଲାଗିଥିବ, ମୋ କାମକୁ ଯଦି ଆପଣମାନେ ଟିକେ ବି ଆପ୍ରିସିଏଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।